ଉତ୍ସାହ ଓ ଆଶା ନେଇ ଆସୁଛି ଆଗାମୀ ଚଳଚ୍ଚିତ୍ର ବରବଧୂ। ବର୍ଣ୍ଣାଢ୍ୟ ଉତ୍ସାହମୟ ପରିବେଶ ମଧ୍ୟରେ ଚଳଚ୍ଚିତ୍ରର ସମସ୍ତ ଷ୍ଟାରକାଷ୍ଟ ଏବଂ ସଙ୍ଗୀତ କ୍ରୁ ସଦସ୍ୟଙ୍କ ଉପସ୍ଥିତିରେ ଏହି ମ୍ୟୁଜିକ୍ ଲଞ୍ଚ ଆୟୋଜିତ ହୋଇଥିଲା। ଏହି ବହୁ ପ୍ରତୀକ୍ଷିତ ସିନେମାର ସଙ୍ଗୀତ ଦେଇଛନ୍ତି ଯୁବବର୍ଗଙ୍କ ପ୍ରଥମ ପସନ୍ଦ ଗୌରବ ଆନନ୍ଦ ଓ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଭାରତୀ ହିତାର୍ଥ। ଗୀତ ରଚନା କରିଛନ୍ତି ଜେପି ୱାର୍ସିଦ। ନିଛକ ଓଡ଼ିଆ କାହାଣୀକୁ ଆଧାର କରି ପ୍ରସ୍ତୁତ ବରବଧୂ ଚଳଚ୍ଚିତ୍ରର ସମସ୍ତ ଗୀତକୁ ଉପସ୍ଥିତ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ବିଶେଷ କରି ଯୁବବର୍ଗଙ୍କୁ ଏହି ଗୀତ ଆକୃଷ୍ଟ କରିବ ବୋଲି କୁହାଯାଉଛି। କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ସହ ବିଶ୍ୱରଞ୍ଜନଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ସିନେମାରେ ସୁଭାଶିଷ ଶର୍ମା, ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ମହାପାତ୍ର, ଜୟଶ୍ରୀ ଷଡ଼ଙ୍ଗୀ, ହରରଥ ଓ ଭାସ୍ୱତୀ ବସୁ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପ୍ରେମ, ପରମ୍ପରା, ମୂଲ୍ୟବୋଧ ଆଧାରରେ ଗଭୀର ଭାବେ ଗଢ଼ି ଉଠିଥିବା ଏକ ହୃଦୟସ୍ପର୍ଶୀ କାହାଣୀକୁ ନେଇ ବରବଧୂ ଦର୍ଶକମାନଙ୍କୁ ଏହି ଭାବପ୍ରବଣ ସିନେମାର ଅନୁଭୂତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପ୍ରେମ ଦିବସକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ 13 ତାରିଖରେ ସର୍ବଭାରତୀୟ ସ୍ତରରେ ବରବଧୂ ମୁକ୍ତିଲାଭ କରିବ।
ଚାଲ।
ସାର୍, ବରବଧୂ ଏବେ ତାର ଟିଜର, ଟ୍ରେଲର ଯାହା ବି ଆସିଛି, ସବୁ ବେଶ ଟ୍ରେଣ୍ଡିଂରେ ଅଛି। ତ କ'ଣ ନୂଆ କନସେପ୍ଟ ରହୁଛି ଏଥିରେ?
ନୂଆ ଏଇଆ ଯେ ଆମେ ଘରର କାହାଣୀ କହିଲୁ, ଆମ ଓଡ଼ିଶାର, ଆମ ଗାଁର ୟୁଥ୍ ମାନଙ୍କର, ଯେଉଁ ମେଜରିଟି ୟୁଥ୍ ଅଛନ୍ତି ତାଙ୍କ ବିଷୟରେ କାହାଣୀ, ତାଙ୍କର ଡ୍ରିମ୍ସ, ତାଙ୍କ ଷ୍ଟ୍ରଗଲ୍, ଅନଏମ୍ପ୍ଲୟମେଣ୍ଟ ଆଉ ତାର ସଲ୍ୟୁସନ୍ କ'ଣ, କେମିତି କିଏ ଫାଇଣ୍ଡ ଆଉଟ୍ କରୁଛନ୍ତି, ବନ୍ଧୁ ବନ୍ଧୁର ସମ୍ପର୍କ, ଭିଲେଜ ପଲିଟିକ୍ସ, ବ୍ୟୁରୋକ୍ରାଟିକ୍ ପଲିଟିକ୍ସ, ଏ ସବୁ ଜିନିଷକୁ ଆମ ନିଜ କାହାଣୀ, ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ। ତ କାହାଣୀଟା ବି ଅଥେଣ୍ଟିକ୍ ଥିଲା। ଆମେ ଷ୍ଟୋରି ଗୁଡ଼ା, କ୍ୟାରେକ୍ଟର ଗୁଡ଼ା ସବୁ, ଯେମିତି ମୋତେ ଭାଇ ଜଣେ ପଚାରିଥିଲେ ହିରୋ ହିରୋଇନ୍ ଫିଲ୍ମ, କହିଲି ଫିଲ୍ମରେ ହିରୋ ହିରୋଇନ୍ କେହି ନାହାନ୍ତି, ଆଗରେ ଦୁଇ ଜଣ ଥାଇପାରନ୍ତି, ବଟ୍ ସବୁ ଗୁଡ଼ା କ୍ୟାରେକ୍ଟର ମୋର ଗୁଡ଼ା। ତେଣୁ ସେଇଥିପାଇଁ ମୁଁ ସେମାନଙ୍କୁ ନା କୌଣସି କାଶ୍ମୀର ନେଇକି ଯାଇଛି ନା ଉଟି ନେଇକି ଯାଇଛି ଗାନା ଗାଇବା ପାଇଁ। ସବୁ ସିଚୁଏସନାଲ ଗୀତ ଗୁଡ଼ା ଦେଖିବେ। ତ ଗୋଟେ ଟାର୍ଗେଟ ଥିଲା ଯେ ଫିଲ୍ମଟାକୁ ଯେତେ ଅଥେଣ୍ଟିକ୍ ହେବ ଆମେ ବନେଇବୁ, ସେଇଟା ଗୋଟେ ଟାର୍ଗେଟ ଥିଲା। ବାକି ଦେଖାଯାଉ ରେଜଲ୍ଟ କ'ଣ ହେଇଛି ସେଟା ଦେଖିଲା ପରେ।
ତିନୋଟି ଯୋଡ଼ି, ତିନୋଟି କାହାଣୀ ରହିବ।
ତିନୋଟି ଯୋଡ଼ି ଫୋର୍ ଫ୍ରଣ୍ଟରେ ଅଛନ୍ତି ସିଓ, ବଟ୍ ଯେମିତି ମୁଁ କହିଲି ଆଉ ବଢ଼ିଆ ଅଛି। ସେ ଭାସ୍ୱତୀ ମ୍ୟାମ୍ ଅଛନ୍ତି, ବ୍ରିଲିଆଣ୍ଟ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଭଲ, ମୁଁ ଇନଫ୍ୟାକ୍ଟ ଭାବୁଛି ମୁଁ ବହୁତ ଲକି। ମୋତେ ଏମିତି ମୁଁ ଜାଣିନଥିଲି, ଇନଫ୍ୟାକ୍ଟ ସେମାନେ ବି ଜାଣିନଥିଲେ ଯେ ଏତେ ବଢ଼ିଆ ନୁଆନ୍ସ ପରଫର୍ମାନ୍ସ ମାନେ କରିପାରିବେ ବୋଲି। ତେଣୁ କ୍ୟାରେକ୍ଟର ଗୁଡ଼ା ମୋତେ ଭାରି, ମୁଁ ତ ଲାଇକ୍ ଜୁଲି ହଉ, ବିପିନ ହଉ, ବିଜୁ, ସୁମନ, ସବୁ ମୋତେ ମୋ କ୍ୟାରେକ୍ଟର ଗୁଡ଼ା ମୋତେ ଭାରି ଭଲ ପାଇବାରେ ବନେଇଛି ଆଉ ଲୋକଙ୍କୁ ସେଇଥିପାଇଁ ବୋଧେ ଭଲ ପାଇବା।
ମାନେ ଗୋଟେ ପିଢିର ପୁରା ଯାହା ଯାହା ଅଥେଣ୍ଟିକେଟ ଅଛି।
ୟେସ୍, ଆପଣ ଯଦି 25 ବର୍ଷ ପରେ ଆମ ଛୁଆମାନେ ଦେଖିବା ଚାହିଁବେ ଯେ ଆମ ଓଡ଼ିଶାଟା କେମିତି ଥିଲା, ଲୋକ କେମିତି ଥିଲେ, ଗାଁରେ ରିଲେସନ୍ କେମିତି ଥିଲା, ସେଇ ଫିଲ୍ମଟା ଦେଖିପାରିବେ। ମସଲା ଆଡ଼୍ କରିନି କିଛି।
फिल्म होना अलग बात है, बाकी चीज़ होना अलग बात है, बट अच्छा दोस्त मिल पाना बहुत मुश्किल चीज़ है। So I have found a friend here.
Same here, भाई।
I found a friend here. So this friendship is for life.
Sure, ନାଇଁ, ମୁଁ ଗୋଟେ କଥା କହିବି ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ ପ୍ରଣାମ।
Thank you. बाकी प्लीज।
ଏତେ ଭଲ ମଣିଷ ଆଉ ତାଙ୍କର ଡେଡିକେସନ କାମ ପାଇଁ, ଓଡ଼ିଶାର ବାହାର ଲୋକ ହେଇ ଆମ ଓଡ଼ିଆ ଫିଲ୍ମ ପାଇଁ ତାଙ୍କର ଯୋଉ ଅବଦାନ, ତାଙ୍କର ଯୋଉ ପରିଶ୍ରମ ଆଉ ଯେତିକି ଆମ ଉପରେ ସେ ବିଶ୍ୱାସ କରିକି, ଭରସା କରିକି, ମାସ ମାସର ନୁହଁ ବର୍ଷ ବର୍ଷର ପରିଶ୍ରମ ସବୁ କିଛି ଛାଡ଼ିକି ଦୂରରୁ ଆସି ଟ୍ରାଭେଲିଂ କରିକି ସେ ଯେତିକି କଷ୍ଟ କରିଛନ୍ତି ମୁଁ ଦେଖିଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଭାଇଙ୍କର ସେଇ କଷ୍ଟଟା ସକ୍ସେସ୍ ହଉ, ଭଗବାନ ଫିଲ୍ମକୁ ବହୁତ ସକ୍ସେସ୍ ଦିଅନ୍ତୁ ଆଉ ଭାଇ ଜୀବନରେ ବହୁତ ବଢିଆ କାମ କରେ, ଏମିତି ଭଲ ମଣିଷ ହେଇଥାନ୍ତେ। ମୁଁ ବି ସେମ୍ କଥା କହିବି, ମୁଁ ଏ ଫିଲ୍ମରେ ଗୋଟେ ଭଲ ସବଜେକ୍ଟ କାମ କରିବାକୁ ପାଇଛି, ଗୋଟେ ଭଲ ଡାଇରେକ୍ଟର ପାଇଛି, ଗୋଟେ ଭଲ ଟିମ୍ ପାଇଛି ଆଉ ଗୋଟେ ଭଲ ମଣିଷ ମୋ ଭାଇକୁ ବି ପାଇଛି। Thank you.
Thank you. Please, please, आप कंटिन्यू कीजिए बाकी क्वेश्चन।
ଯେମିତି କହୁଥିଲେ ଡିରେକ୍ଟର କି ପ୍ରଡ୍ୟୁସର କହୁଥିଲେ ଯେ ଗୋଟେ ବଲିଉଡର ଟେକ୍ନିକ୍ ସହିତ ଅଲିଉଡ କଳାକାରମାନଙ୍କୁ ନେଇକି କାମ କରାଯାଇଛି। ଆମେ ଦେଖୁଛୁ ଚାରୋଟି ଯୋଡ଼ି ରହିଛନ୍ତି ଆଉ ଗୋଟେ 90sକୁ ଷ୍ଟାର୍ଟ କରି ଏବେ ଜେନେରେସନକୁ ଦେଖାହେଇଛି।
ବହୁତ ସୁନ୍ଦର କଥାଟେ କହିଲେ। ଲାଗିବ କି ଓଡ଼ିଶାରେ ଗୋଟେ ବଲିଉଡ ଫିଲ୍ମ ହେଇଛି, ଯେହେତୁ ଆମର ଯେ ଡାଇରେକ୍ଟର ଅଛନ୍ତି ବିଶ୍ୱ ଭାଇ, ବହୁତ ଟ୍ୟାଲେଣ୍ଟେଡ ଲୋକ, ଏତେ ସୁନ୍ଦର ସୁନ୍ଦର କାମ ବଲିଉଡରେ କରିଛନ୍ତି। ଆଉ ସିଏ ଚାହିଁଥିଲେ କି ମାନେ ଆମ ଓଡ଼ିଶାରେ ଓଡ଼ିଶାର ଦର୍ଶକଙ୍କ ପାଇଁ ଓଡ଼ିଆ ଆର୍ଟିଷ୍ଟ ମାନଙ୍କୁ ନେଇକି ଗୋଟେ ସୁନ୍ଦର କାମ କରିବାକୁ। ମୁଁ ଭାବୁଛି ସିଏ ତାଙ୍କର ବେଷ୍ଟ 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 ଦେଇଛନ୍ତି। ଆଉ thank you. ମୁଁ ମାନେ ଫିଲ୍ମର ଗୋଟେ ପାର୍ଟ, ଏତେ ସୁନ୍ଦର ଟିମ୍ର ପାର୍ଟ, ଯେମିତିକି ଫିଲ୍ମରେ ତିନିଟା ଯୋଡ଼ି ରହିଛି, ଆପଣ ଯେମିତି କହିଲେ, ତିନିଟା ଯୋଡ଼ି, ତିନିଟାଙ୍କର ଜର୍ଣ୍ଣି ଅଲଗା, ମାନେ ଇମୋସନ୍ସରେ ବାନ୍ଧି ହେଇକି ଅଛନ୍ତି ତିନିଟା ଯୋଡ଼ି।
ଗୋଟେ ଫ୍ୟାମିଲି ବଣ୍ଡିଂ ଭିତରେ ବାନ୍ଧି ହେଇକି ଅଛନ୍ତି। ଆଉ ଓଡ଼ିଶାର ପାଣି ପବନ, ଓଡ଼ିଶାର ସୁଟିଂ ଲୋକେସନ, ଓଡ଼ିଆର କଥା, ଓଡ଼ିଆର ଭାଷା ଆଉ ସୁନ୍ଦର ଗୀତ ଗୌରବ କରିଛନ୍ତି। ନିଶ୍ଚିତ ଭାବରେ ଦର୍ଶକ ଫିଲ୍ମ ଭଲ ଲାଗିବ।
ଏଥିରେ ଆପଣ ଓଏଏସ୍ ନା ଆଇଏଏସ୍ ହେଇଛନ୍ତି?
ଏଥିରେ ମୁଁ ଦାଦନ ଖଟିବାକୁ ସୁରାଟ ଯାଉଛି। ତ ସେଭଳିଆ ଗୋଟେ କାହାଣୀ, ଯିଏକି ପାଠ ପଢୁଆ ପିଲା, ଗାଁର ସବୁଠୁ ପାଠ ପଢୁଆ ପିଲା, ବାହାରେ ଯାଇ କାମ କରୁଛି। ବହୁତ ବଢିଆ ଫ୍ରେଣ୍ଡସିପ ତାର, ଗୋଟେ ବହୁତ ସୁନ୍ଦର ମଣିଷ। ଶୁକ୍ଲା ଅଛି ମୋ କ୍ୟାରେକ୍ଟର ନା, ଗୋଟେ ବହୁତ ସିମ୍ପଲ ମଣିଷ, one of the best human being ସେ ଚରିତ୍ରଟି। ଆଉ ମୁଁ କରିବାକୁ ମାନେ ବହୁତ ଚେଷ୍ଟା କରିଛି, ଆମ director best to best try କରିଛନ୍ତି ମୋ ଭିତରେ ବାହାର କରିବା ପାଇଁ। Thank you.
Sir, क्या कहना चाहेंगे, ये कब रिलीज होगा और इसके साथ साथ ये जो हम चार जोड़ियां देख रहे हैं, क्या मतलब कहानी क्या है इसमें?
देखिए, 13 को रिलीज है फिल्म, 13 फरवरी को। फिल्म के कहानी के बारे में बहुत कुछ नहीं बता पाऊंगा मैं, ऑब्वियसली सबको जाकर देखना पड़ेगा, but it deals with human emotion, it deals with आत्मनिर्भरता, जो आत्मनिर्भर भारत है उसके ऊपर। It deals with rural love और काफ़ी सरल कहानी है उड़िया संस्कृति को लेके, उड़िया कल्चर को लेके, उड़िया लैंग्वेज के प्रति प्यार को लेके, इसको लेके फिल्म बनी है। काफ़ी realistic, grounded, culture related film है, जिसको पूरी फैमिली मिलकर जाके देख सकती है। No vulgar scene, nothing offensive, ऐसा कोई डायलॉग नहीं है जहाँ जिससे बच्चों को कोई दिक्कत हो। ये पूरी पारिवारिक फिल्म है और मैं ये दावे के साथ कहना चाहूँगा आपको कि ये ओरिजिनल फिल्म है, ओरिजिनल स्टोरी है, बहुत ईमानदारी से बनाई हुई फिल्म है, बहुत ईमानदारी से बनाई हुई क्राफ्ट है, love for cinema, and it will definitely break the barrier, it will definitely break the monotony of Odia cinema। एक अलग सा स्टैंडर्ड क्रिएट करेगा ये ओडिया फिल्म, लेकिन इसको आप बॉलीवुड स्टैंडर्ड से देखिए, इंटरनेशनल सिनेमा के हिसाब से देखिए, ये बहुत अच्छा।
अगर बजट की बात की तो मतलब हमेशा कहते हैं ना, बजट अच्छा रहेगा तो फिल्म भी अपने आप अच्छा हो जाता है।
जी।
तो हम कह सकते हैं कि मतलब कितने
बजट में we have, हम लोग ऑलमोस्ट काफ़ी खर्च कर चुके हैं, 2.65 के आसपास गया है बजट इसका, हम लोग ओवरऑल करके गए हैं। बट इसमें देखें तो ये किसी भी भाषा में बनती फिल्म का बजट में चेंज नहीं होता। जो टेक्नीशियन है इस फिल्म के, सारे बॉलीवुड के टॉप नॉच टेक्नीशियन है। इसके साउंड डिपार्टमेंट से लेके, म्यूजिक से लेके, कैमरामैन से लेके, एडिटर से लेके, सब बॉलीवुड की फिल्में कर रहे हैं। दीपिका कालरा जो एडिटर है हमारी, उन्होंने लुटेरा एडिट की है। विजितेश डे जो डीओपी हैं, वो बॉलीवुड के डीओपी हैं। साउंड जो कर, इनफैक्ट साउंड का जो कर रहे हैं, निहार समल हैं, जिन्होंने थ्री इडियट्स का साउंड डिज़ाइनर है वो। और हमारा जो इनफैक्ट टेक्निकल क्रू जो कुछ भी हुआ है, सब बॉलीवुड का है, इसीलिए that has gone so much and wonderful actors we have. Come, come, come.
ତ ଗୋଟେ ସୁନ୍ଦର କାହାଣୀଟିଏ ଆଉ ବଲିଉଡ ତଡ଼କା ସହିତ ମଧ୍ୟ ରହିଛି। ଆପଣ କେତେଟି ଗୀତ ଏଥିରେ ରହିଛି ଆଉ ଆପଣଙ୍କୁ?
ଗୀତ ଏଇଠି ରହିଛି ନଅଟି ଗୀତ ଆକ୍ଚୁଆଲି। ଆଉ ଏଇଟା ଗୋଟେ ମ୍ୟୁଜିକାଲ ଫିଲ୍ମ କହିଲେ ଅତ୍ୟୁକ୍ତି ହବନି। ସେଇଠୁ ଆଠଟି ଗୀତ ମୁଁ କରିଛି, ଆଉ ଗୋଟେ ଗୀତ ମୁମ୍ବାଇରେ ଜଣେ କରିଛନ୍ତି। ତ ଏଇ ଫିଲ୍ମର ମାନେ ଏତିକି ମୁଁ କହିବି, ଏ ଫିଲ୍ମଟି ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା ମୋ ପାଇଁ, କାହିଁକିନା ଯେମିତି ୟୁଜୁଆଲି ଗୋଟେ ଫିଲ୍ମ ହୁଏ କି ଆଗ ଗୀତ କରାହୁଏ, ତାପରେ ପିକ୍ଚରାଇଜେସନ ହୁଏ, ଏଇଠି ପୁରା ଓଲଟା ହେଇଥିଲା। ଆଗ ସେମାନେ ଗୀତ ସବୁ ସୁଟ୍ କରିଥିଲେ, ତାପରେ ଆମେ ସେଇ ଭିଡିଓକୁ ଦେଖିକି ଆମେ ଗୀତ ବନେଇଛୁ। ତ ଏଇଟା ଗୋଟେ ନୂଆ ମୋ ପାଇଁ ଏକ୍ସପିରିଏନ୍ସ ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଚନ୍ଦ୍ର ଭାଇଙ୍କୁ, ଯିଏ ପ୍ରଡ୍ୟୁସର, ଡିରେକ୍ଟର ଆମର ବିଶ୍ୱରଞ୍ଜନ ଭାଇ। ସେମାନେ ବହୁତ ପରିଶ୍ରମ କରିଛନ୍ତି, ତାଙ୍କର ମାନେ ବହୁତ ପରିଶ୍ରମ ଏଠି ଲାଗିଛି। ଆଉ ସେ ପରିଶ୍ରମଟି ଦେଖାଯିବ ଆପଣଙ୍କୁ ସ୍କ୍ରିନରେ। ଆଉ ସେତିକି ଆମକୁ ଫ୍ରିଡମ୍ ଦେଇଥିଲେ ପ୍ରଡ୍ୟୁସର କି ତମେ ଯାହାକୁ ନେଇପାରିବ ନିଅ, ଯାହା କରୁଛ କର, ବଟ୍ ଗୀତର ସାଉଣ୍ଡଟା ଗୋଟେ ଅଲଗା ଶୁଭିବା ଦରକାର। ଆଉ ଆମେ ସେଇଟା ହିଁ ଆମେ ପ୍ଲାନ୍ କରିଥିଲୁ। ଆଉ ମୁଁ ମୋର ସବୁ ମ୍ୟୁଜିସିଆନ୍ସ ମାନଙ୍କୁ ଧନ୍ୟବାଦ ଦେବି, ମୋର ଯିଏ ଆରେଞ୍ଜମେଣ୍ଟସ୍ କରିଛନ୍ତି ଅଭିଷେକ, ଆଉ ମୋର ଅଭିଷେକ ପାଣିଗ୍ରାହୀ, ଯେ ସେ ବିଜିଏମ୍ ମଧ୍ୟ କରିଛନ୍ତି। ମୋର ସବୁ ଲିରିସିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି, ଆଉ ମୋର ସିଙ୍ଗର୍ସ ମାନଙ୍କୁ, ଯୋଉମାନେ ବି ଗାଇଛନ୍ତି ଏ ଫିଲ୍ମରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମାନେ କୁହାଯାଏ କି ସବୁ ଫିଲ୍ଡରେ ସେତିକି ମାନେ ଜିନିଷଟି ମାନେ ସେତିକି ଏଫର୍ଟସ୍ ଥିଲେ ଯାଇକି ସେ ଯୋଉ ମ୍ୟାଜିକଟା କ୍ରିଏଟ୍ ହୁଏ, ତ ସେଇ ମ୍ୟାଜିକଟା ଏଇଠି କ୍ରିଏଟ୍ ହେଇଛି ବୋଲି ମୁଁ ଭାବୁଛି।
ତ ଆଠଟି ଗୀତ ଆପଣ ବନେଇଛନ୍ତି, ଗାଇଛନ୍ତି କି ନାଇଁ ତ ଆମେ ଜାଣିନୁ।
ଗୋଟିଏ ଗୀତ ଗାଇଛି, ଗୋଟିଏ ଗୀତ ଗାଇଛି।
ଗୀତଟା ଆପଣ ଗାଇଛନ୍ତି, ଟିକେ ଗୋଟେ ଲାଇନ୍।
ସେଇଟା ଗୋଟେ ଖାଲି ଦି ଧାଡ଼ି ଗାଇ ଦଉଛି, ଦି ଲାଇନ ଗାଇ ଦଉଛି।
ଟୋକା ପୁରା ଗାଉଁଲି, ଫିଙ୍ଗି ଫମ୍ପା ଷ୍ଟାଇଲି, ନା ରା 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 ନା ଲା ଲା ଲା। ଏଇଟା ଏବେ ପୁରା ଗାଇବିନି, କାହିଁକି ନା ଆସୁଛି ଗୀତଟି, ସମସ୍ତେ ଶୁଣିପାରିବେ। ଦିଟା ଇଏ ଗାଇପାରିବି, ମାନେ ଦିଟା ହିଁ ଗାଇଲି।
ଯାଇଛି, ସେଇ ଗୀତରୁ ଗୋଟେ ତାହେଲେ ଗାଇଦିଅନ୍ତୁ।
ସେଇଟା ରିଲିଜ ହବ। ତୋ ଆଖି କୁଆଁ ତାରା, ମେଘ ମୁହଁଟି ମେଘ ଭରା, ହୃଦୟ ଭିତରେ କୋହଲା ପାଗରେ ଘୋଡ଼ି ଘାଡ଼ି ଶୋଇଯିବ। Thank you.
Welcome. ପିଲା ଆଜି ସରସ୍ୱତୀ ପୂଜାଟାରେ କେତେ କହିଲାଣି?
ଏଇଟା ଲାଷ୍ଟ।
ଯିବା। ଚକୋଲେଟ ହୀରା ଆଉ ଧୁମଧଡ଼ାକ କରୁଥିବା ନାୟକ ଏବେ ବର ସାଜିବେ। କଣ କେମିତି କାହାଣୀ ରହିଛି ଆଉ ଆପଣଙ୍କର ସେମାନଙ୍କ ଯୋଡ଼ିକୁ କୋଉ ଚରିତ୍ର ମିଳିଛି?
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ସରସ୍ୱତୀ ପୂଜା ଦିନ ଟାଇମ୍ କାଢ଼ିକି ଆସିକି ଆମ ଫିଲ୍ମଟିକୁ କଭର କରୁଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏଇ କାହାଣୀଟି ଗୋଟେ ବହୁତ ଅନେଷ୍ଟି ସହିତ ବନା ହେଇଛି ଏ କାହାଣୀଟି। ଏହାର ମେନ୍ ହିରୋ ଆକ୍ଚୁଆଲି ହେଉଛନ୍ତି ଡିରେକ୍ଟର ବିଶ୍ୱ ଭାଇ, ବିଶ୍ୱରଞ୍ଜନ। ତ ସିଏ ମୁମ୍ବାଇରେ କାମ କରନ୍ତି ଆଉ ମୋର ଗୋଟେ ଛୋଟବେଳୁ ଇଚ୍ଛା ଥିଲା କି ମୁମ୍ବାଇରେ ଗୋଟେ କାମଟା କେମିତି କରନ୍ତି, ବଟ୍ ସେଇ ଲୋକଟି ହି ମେଡ୍ ଇଟ୍ ପସିବଲ୍ କି ପୁରା ମୁମ୍ବାଇକୁ ଆଣିକି ଓଡ଼ିଶାରେ ଥୋଇଦେଲେ। ଅନୁଗୁଳରେ ସୁଟିଂ ହେଲା, ତାଙ୍କ ଟେକ୍ନିସିଆନ, ତାଙ୍କ ସିଏ ଯେତିକି ଯେତିକି କାମ କରିକି ଯାହା ଯାହା ସବୁ ଗ୍ୟାଦର କରିଛନ୍ତି, ସେମାନଙ୍କୁ ଆଣିକି କରେଇଲେ, ଯାହା ପାଇଁ କି ଭିଜୁଆଲି ଫିଲ୍ମଟି ଏମିତି ଦେଖାଯାଉଛି। ଆଉ କୋଉଠି ନା କୋଉଠି ଆମେ ଟିଜର ପାଇଁ ପ୍ରଶଂସା ସାଉଁଟୁଛୁ ଅବିକା। ଆଶା ଅଛି ଟ୍ରେଲର ବି ରିଲିଜ ହବ, ତାକୁ ବି ଲୋକମାନେ ଭଲ ପାଇବା ଦେବେ, ଫିଲ୍ମଟିକୁ ତାଠୁ ଅଧିକ ଭଲ ପାଇବା ଦେବେ, କାହିଁକିନା ଯୋଉଠି କାମରେ ଅନେଷ୍ଟି ଥାଏ ସେଇଠି ବେଶୀ ରେଜଲ୍ଟ ବିଷୟରେ ଭାବିବାକୁ ପଡ଼େନି। କାହିଁକିନା କାମ କଲା ପରେ ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ କି ଯୋଉଠି ଏଇଟା ପହଞ୍ଚିବା କଥା ସେଇଠି ଯାଇକି ପହଞ୍ଚିଯିବ ସବଜେକ୍ଟଟି। ବାକି ଆମେମାନେ ସମସ୍ତେ ଆମର ଭଲ ଇଫର୍ଟସ୍ ଦେଇଛୁ, ସେତିକି ପ୍ରାଉଡଲି କହିପାରିବୁ।
ତ ଆପଣ ଦୁଇ ଜଣଙ୍କର କଣ ଏଥିରେ କାହାଣୀ ରହିଛି? କାରଣ ପ୍ରତିଟି ଯୋଡ଼ି ଏଥିରେ ନୂଆ ନୂଆ କାହାଣୀ।
କାହାଣୀଟି ଜମା ବି ଲଭ୍ ଷ୍ଟୋରି ନୁହେଁ। ସେଇଟା ଫାର୍ଷ୍ଟ ଜିନିଷ ଯୋଉଟାକି ମୋତେ ବହୁତ ଅପିଲ କରିଥିଲା ଏ ସବଜେକ୍ଟକୁ କରିବାକୁ। ଚିରା ଚରିତ୍ରରୁ ବାହାରିକି ଜିନିଷଟି ଅଛି। ଯେମିତିକି ଗୋଟେ ମେଜର ସୋର୍ସ ଏ ଫିଲ୍ମର ହେଉଛି କି ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟକୁ କେମିତି ଟ୍ୟାକେଲ୍ କରାହେଉଛି, ଆତ୍ମନିର୍ଭରତା କେମିତି ଗୋଟେ ପିଲାଟେ ତା ଭିତରୁ କାଢ଼ି ପାରୁଛି, ଗୋଟେ ସମସ୍ୟା ଆକ୍ଚୁଆଲି ସେଇଟା, ତାକୁ ନିଆ ହେଇକି ଫିଲ୍ମଟି କରାହେଇଛି। ତା ଭିତରେ ଝିଅଟି ଯିଏ ସୁମନ ଚରିତ୍ର, ବିଜୁ ହଉଛି ପୁଅଟି, ସୁମନ କେମିତି ଇଣ୍ଡିପେଣ୍ଡେଣ୍ଟ ପିଲାଟି, ସିଏ କେମିତି ଚାହୁଁଛନ୍ତି କି ମାନେ ଘର ମାନେ ଝିଅଟେ ହେଲେ ବି ସେ କାମ କରିବେ, ଘର ଲୋକଙ୍କୁ ମାନେ ତାଙ୍କର she'll take care of them. ତା ବାବଜୁଦ ଭାଇ, ଭଉଣୀ, ସାଙ୍ଗ ଏମାନଙ୍କର କ'ଣ କ'ଣ ଅବଦାନ ରହୁଛି, ସେଇଟା ଗୋଟେ ପୁରା ଆର୍କଟେ କ୍ରିଏଟ୍ କରାହେଇଛି, ଯାହା ଆରାଉଣ୍ଡ ଷ୍ଟୋରିଟି ରିଭଲ୍ଭ କରୁଛି। ଗୋଟେ ପିଓର ଇମୋସନ ଦେଖେଇବା ପାଇଁ କି ଏଇ ଆର୍କ ଗୁଡ଼ିକୁ କରାହେଇଛି ଆଉ ଯୋଉଟା ଖଞ୍ଜି ହେଇ ହେଇ ବଢ଼ିଆରେ ସୂତା ବୁଣା ହେଇଛି। ଗୋଟେ ଏତେ ବଢ଼ିଆରେ ଆମ ଡିରେକ୍ଟର ବୁଣିଛନ୍ତି କି ପୁରା ସର୍ଟଟା ଯେତେବେଳେ ଦେଖାଯାଉଛି ବହୁତ ଭଲ ଲାଗୁଛି, ସୁନ୍ଦର ଦେଖିବା ପାଇଁକି, ଆଉ ନିଜର ଲାଗୁଛି, ନିଜ ଓଡ଼ିଆ କାହାଣୀ ଲାଗୁଛି।
ତ କ୍ୟାରେକ୍ଟରିଷ୍ଟିକ ସିନେମା ସହିତ ମ୍ୟୁଜିକାଲ ସିନେମା ମଧ୍ୟ ଇଏ, ତ ଏଥିରେ ଶୈଳେନ୍ଦ୍ରଙ୍କର ସ୍ପେଶାଲ କେତେଟା ଗୀତ ଅଛି?
ପୁରା ଥ୍ରୁ ଆଉଟ୍ ଫିଲ୍ମର ଆମେ ଡିଷ୍ଟ୍ରିବ୍ୟୁସନ ଏମିତି ନୁହେଁ କି ପୁରା ଫିଲ୍ମ ବାହାରକୁ ଯାଇକି ଗୋଟେ ଗୀତ କରିଦେଇକି ପଳେଇ ଆସୁଛି, ସେମିତିଆ ନାହିଁ। ଫିଲ୍ମଟିକୁ ଗୀତ ଖଞ୍ଜି ଖଞ୍ଜି, ମୁଁ ଯୋଉ କହିଲି ବୁଣା ହଉଛି ନା, ଗୀତରେ ହିଁ ବୁଣା ହଉଛି। ଯୋଉ ସ୍କ୍ରିନ୍ ପ୍ଲେଟିକୁ ଗୀତ ଗୀତ ଥ୍ରୁରୁ ଗୋଟେ ସର୍ଟରୁ, ମାନେ ଗୋଟେ ସିନ୍ରୁ ଆଉ ଗୋଟେ ସିନ୍ର, ଯୋଉ ଇମୋସନରୁ ଗୋଟେ ଇମୋସନରୁ ଆଉ ଗୋଟେ ଇମୋସନକୁ ଟ୍ରାନଜିସନ, ମାନେ ଟ୍ରାନଜିଟ୍ ପଏଣ୍ଟଟା ଗୀତ ଥ୍ରୁରେ ହଉଛି। ସେଥିପାଇଁ କି ଏଟାକୁ ମ୍ୟୁଜିକାଲ ଫିଲ୍ମ କନସିଡର କରାଯାଉଛି।
ଆଉ ଯେମିତି ଆପଣ ମ୍ୟୁଜିକ ଭିଡ଼ିଓ ଯେତେବେଳେ ବନେଇଥିଲେ, ଗୋଟେ ନ୍ୟାସନାଲ ଟଚ୍ ଦେଇଥିଲେ, ସେମିତି ଶୈଳେନ୍ଦ୍ରଙ୍କ ପାଇଁ ଏଇଟା ଗୋଟେ ଭଲ ଟର୍ନ ପଏଣ୍ଟ ହେବ କି ସିନେମା?
ଆପଣ ବହୁତ ବଡ଼ କଥାଟି କହିଲେ, ନ୍ୟାସନାଲ ଟଚ୍ କହିଲେ, ଖୁସି ଲାଗିଲା ଶୁଣିକି। ବାକି ଏଇଟା ଅଲରେଡି ନ୍ୟାସନାଲ ଲୋକମାନେ ଅଛନ୍ତି ଏଥିରେ, ତ ଆମେ I feel proud to be a part of this. ମତେ ଭଗବାନ କୋଉଠି ନା କୋଉଠି ମୁଁ ବୋଧେ ସେତିକି ପିଓର ଇନୋସେଣ୍ଟଲି କି ପିଓରଲି ମାଗିଥିଲି କି ମତେ ଗୋଟେ ଭଲ ଟିମ୍ ସହିତ କାମ କରିବାର ଅପରଚ୍ୟୁନିଟି ମିଳୁ। ଭଗବାନ ସେଇଟା ଦେଲେ ମତେ, ତ ମୁଁ ବହୁତ ଗ୍ରେଟଫୁଲ୍ ଅଛି ଏଇ ଜିନିଷକୁ ନେଇକି।
ବରବଧୂ ସୁନ୍ଦର କାହାଣୀ ଆଉ ତିନୋଟି ଚରିତ୍ର ଅଛି, ସରି, ତିନୋଟି ଯୋଡ଼ି ଅଛନ୍ତି, ସମସ୍ତେ ନୂଆ ନୂଆ କାହାଣୀ କହୁଛନ୍ତି। ସେମାନଙ୍କ ଯୋଡ଼ି କ'ଣ କାହାଣୀ କହୁଛି ଆଉ ସେ ବରବଧୂ କ'ଣ ମେସେଜ ଦେଉଛନ୍ତି?
ସମସ୍ତଙ୍କୁ ନମସ୍କାର, ସରସ୍ୱତୀ ପୂଜାର ଅଭିନନ୍ଦନ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ।
ବରବଧୂ, ଯାହାର ଟିଜରକୁ ନେଇକି ଅଲରେଡି ଏତେ ପ୍ରଶଂସା ସାଉଁଟି ସାରିଲୁଣି, ସେ ଫିଲ୍ମ ପାଇଁ ଆମେ ବର୍ଷେ ହେଲାଣି ଲାଗିଛୁ ଏବଂ ଗୋଟେ ବର୍ଷ ଲାଗିଲା script, workshops, shooting, post production ଆମକୁ। ବାକି ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍, ଡିରେକ୍ଟର ବିଶ୍ୱ ସାର୍, ଏମାନେ 4-5 ବର୍ଷ କି 7 ବର୍ଷରୁ ଏଇ ପ୍ରୋଜେକ୍ଟ ଉପରେ ଲାଗିଥିଲେ। ସ୍କ୍ରିପ୍ଟ ରେଡି ହଉଥିଲା ଏବଂ ଆମର ସବୁବେଳେ କମ୍ପ୍ଲେନ ଥାଏ ଯେ ଗୋଟେ ଫିଲ୍ଡରେ ଆମେ ବେଷ୍ଟ ହେଲେ ଗୋଟେ କୋଉ ଆସ୍ପେକ୍ଟରେ ଲାକୁନା ରହିଯାଇଥାଏ। ଏଇଥରକ ମୁଁ ପ୍ରାଉଡଲି କହିପାରିବି ଗୋଟେ ଆର୍ଟିଷ୍ଟ ହିସାବରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଫିଲ୍ମ ହେଇଛି ଯୋଉଟାକି ଆମକୁ ଗୋଟେ ଆର୍ଟିଷ୍ଟ ହିସାବରେ ଗ୍ରୋ କରିବାରେ ହେଲ୍ପ କରିଛି। ଆଶା କରିବି ଯେ ଦର୍ଶକମାନେ ଯେତେବେଳେ ଟ୍ରେଲର ଆସିବ, ଗୀତ ଆସିବ ଏବଂ ଫିଲ୍ମ ରିଲିଜ ହବ 13 ଫେବୃଆରୀରେ, ସେମାନେ ସେଇ ଓଡ଼ିଆ ଭାବରେ ଗୋଟେ ଗର୍ବ ଅନୁଭବ କରିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଫିଲ୍ମ ହେଇଛି ଯୋଉଟାକି ବାହାର ଇଣ୍ଡଷ୍ଟ୍ରିଠୁ କମ୍ ନୁହେଁ। ଟେକ୍ନିକାଲି ମୁଁ ଜାଣିଥିଲି ବେଷ୍ଟ ହବ ଫିଲ୍ମଟି, ଯେହେତୁ most of the equipments, most of the technicians ସବୁ ବାହାର ଇଣ୍ଡଷ୍ଟ୍ରିରୁ ଆସିଛନ୍ତି। ବଟ୍ ଓଡ଼ିଆ କଲଚରକୁ ନେଇକି ଆଉ ଡ୍ରାମା ସେନ୍ସରେ ଏତେ ବଢିଆ ଭାବରେ ବିଶ୍ୱ ସାର୍ ଜଗିଛନ୍ତି। ଆମର ଯୋଉ ସାବିତ୍ରୀ ବ୍ରତ, ଖୁଦୁରୁକୁଣୀ ଓଷା, ଏସବୁକୁ ନେଇକି ଇନସର୍ଟ କରିଛନ୍ତି ଫିଲ୍ମରେ ଏବଂ ବାହାଘରରେ ଯୋଉ ଲୁପ୍ ହୋଲ୍ସ ରହିଛି ଆମ ସିଷ୍ଟମରେ, ଅନଏମ୍ପ୍ଲୟମେଣ୍ଟକୁ ନେଇକି, ନିଜର ଟ୍ୟାଲେଣ୍ଟକୁ ଫଲୋ କରିବାକୁ ନେଇକି, ସେ ସବୁ ଆସ୍ପେକ୍ଟକୁ ଫଲୋ କରିକି ଗୋଟେ ସ୍କ୍ରିପ୍ଟ ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଆପଣଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆଶା କରିବି। ରିକ୍ୱେଷ୍ଟ କରିବି ଯେ 13 ଫେବୃଆରୀରେ ଆସିକି ଫିଲ୍ମଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ବରବଧୂ। ଆପଣମାନେ ସମସ୍ତେ ଗୋଟେ ଓଡ଼ିଆ ଦର୍ଶକ ଭାବରେ ଗର୍ବ ଅନୁଭବ ନିଶ୍ଚିତ କରିବେ।
ଆପଣ IAS officer ହେଇଛନ୍ତି?
ନାଇଁ ତ।
ତାହେଲେ ଆପଣଙ୍କ ବର ଆଉ ଆପଣ କଣ ହେଇଛନ୍ତି? କ୍ୟାରେକ୍ଟର କଣ କହିବା ଆପଣ?
ସୁମନ ଚରିତ୍ର କରିଛି। ଅନେକ ଦିନ ପରେ ପୁଣି ଏସ୍ ରୁ ଗୋଟେ ନାଁ ମିଳିଛି, ଯୋଉଟା ମୋର ବିଶ୍ୱାସ ଯେ ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଳେ। ସୁମନ ଚାକିରି ପାଇଁକି କେତେ ଚେଷ୍ଟା କରିଛି, ତା ଭିତରେ ବାହାଘରର ଯୋଉ ପ୍ରେସରଟି ସେଟା କୋଉ ଭଳି ତାକୁ ହଇରାଣ କରିଛି, ସେ ଭିତରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଗୋଟେ ସିନେମା। ମୁଁ ଡବିଂ ବେଳେ ବି ମୋ ନିଜ ଆଖିରେ ଲୁହ ଥିଲା ଫର୍ଷ୍ଟ ଟାଇମ୍। ତ ଆଶା କରିବି ଦର୍ଶକମାନେ ବି ଯେତେବେଳେ ଫିଲ୍ କରିବେ ସେ ସିନ୍ ଗୁଡ଼ିକ, ତାଙ୍କର ବି ମୁହଁରେ ହସ, ଆଖିରେ ଲୁହ ଏବଂ ଗୋଟେ କମ୍ପ୍ଲିଟ ଓଡ଼ିଆ ସିନେମା ଦେଖିକି ଆସିବେ ବୋଲି ମୋର ବିଶ୍ୱାସ। Thank you.
Bhubaneswar Sunil ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।